ତ ନମସ୍କାର, ଜୟ ଜଗନ୍ନାଥ, welcome back to my new vlog। ତ ବର୍ତ୍ତମାନ ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା ଆଉ ମୁଁ ଆସି ପହଞ୍ଚି ଯାଇଛି। ଆମର ପିଲାମାନେ ଏଠି ପୁରା ସବୁ ରେଡ଼ି କରିସାରିଛନ୍ତି ଅଗି ଜାଳିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଆମର ଅଗି ଜଳା ପାଇଁ ଏଇଟା ପୁରା ରେଡ଼ି ହେଇଯାଇଛି। ଆଉ ସେପଟେ ହେଲା ଗୋଟେ ଆମର ମେଣ୍ଢା କୁଡ଼ିଆ, ମେଣ୍ଢା କୁଡ଼ିଆ ଏପଟେ। ଆଉ ଆମର ଏପଟେ ଗୁଲୁ ତାର ଆଳୁ ଧରି ପୁରା ରେଡ଼ି ହେଇଯାଇଛି, ପକେଇବ ନିଆଁରେ। ତ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ଆସି ପୁରା ଛିଡ଼ା ହେଇଯାଇଛନ୍ତି।
ଆଜି ଏଡେ ବଡ ପୂର୍ଣ୍ଣିମାରେ ଗାଧେଇନି ସକାଳୁ।
ଆରେ କୃଷ୍ଣ ଦାଦି, ଗାଧେଇନ? ଆଁ? ଆଉ ଏପଟେ ଆମର ଅଲରେଡ଼ି ନିଆଁ ଲାଗିଗଲା।
ଆରେ ହରିବୋଲ ପକଉନ।
ଆଳୁ ଆସ୍ତେ ଆସ୍ତେ ପକା।
ନା ନା, ଜଳୁ ଜଳୁ ଜଳୁ।
ଦେଖନ୍ତୁ।
ହରି ବୋଲ।
ହଁ, ବାପା ପଡେ।
ହଁ, ତ ଦେଖନ୍ତୁ କେତେ ଜୋର ଜଳିଲା। ଆଉ ତାପରେ
ବର୍ତ୍ତମାନ ମେଣ୍ଢା କୁଳିଆ ଲାଗିବ।
ମେଣ୍ଢା କୁଡ଼ିଆ ସେପଟେ ଲାଗିବ।
ଆରେ ଦେଖ, କୁଟା ନାହିଁ କିଛି, ଦେଖ ତମେ କହୁଥିଲ କୁଟା।
ଆରେ କୁଟା କିଏ ପକେଇଦେଲା? ଆହୁରି ପଡ଼ିଥାନ୍ତା, ସେ ସେଇନା ଜଳିଯିବ ଗଲା। ଶୋଇଥିଲି ମୁଁ, ଦୋକାନରେ ଥିଲି ଆଉ ତମେ ତମର ରେଡ଼ି କରୁଥିଲ। ଏପଟେ ଆଉ ମେଣ୍ଢା କୁଡ଼ିଆ ଲାଗୁଛି। ଆରେ ଭାଇ, କେତେ ଜୋର ଜଳିଲା!
ନିଆଁ କାଟୁଛି ବେ। ଆଜି ଶୀତ ବିଦାୟ ନବ।
ହରି ବୋଲ। କେତେ ଜୋରେ ଜଳୁଛି ଦେଖନ୍ତୁ। ଆଉ ଏପଟେ ବି ମେଣ୍ଢା କୁଡ଼ିଆ ଲାଗିଛି।
ଆରେ ବାଇଗଣ ଚୋରି, ଆରେ ବାଇଗଣ ଚୋରି ହେଟା ଅଛି, ବାଇଗଣ ଚୋରି।
ଆଉ ଏପଟେ କୁଲୁ ଭୋଗ ବାଣ୍ଟିଲାଣି। ସରିଗଲା, ଶୀଘ୍ର ସରିଗଲା।
ହରି ବୋଲ।
କୁଟା ପକେଇ ନାହାନ୍ତି ଭଲରେ, ଆଉ ଅଳ୍ପ ଖାଲି ଛିଞ୍ଚା ହେଇଯାଇଛି ଆଉ।
ସବୁ ଖାଇଦେଲା।
ଏ ଭୋଗ ପିଲାଙ୍କୁ ଦିଅ, ସମସ୍ତଙ୍କୁ ଦିଅ।
ତମେ ନିଜେ ଆଗ ନିଅ ଭୋଗ।
ଦେ ଭୋଗ ଦେ। ଅଳ୍ପ ଦେ, ଅଳ୍ପ ଦେ, ବାସ୍ ବାସ୍, ସେତିକି ହଁ।
ଆଉ ଖଣ୍ଡେ।
କାହ୍ନା ବର୍ତ୍ତମାନ ପାଇଁ ଅଗି ପାଇଁ ସବୁ ପ୍ରିପେୟାର କରିସାରିଲା, ରେଡ଼ି କରିସାରିଲା। ପାଟିରେ ଭୋଗ ପୁରେଇଛି, କେମିତି ଶୁଭୁଛି। ତ କୁଟା ଅଳ୍ପ ଲଗେଇଥିଲା, ସେଇନା ଜଳିଗଲା।
ବାଉଁଶ ଯେତିକି ହେଇଥିଲା, ସେ ଉପର ଆଡୁ ପୁରା ଛିଞ୍ଚା ହେଇକି ଆଇଥିଲା।
ହଁ।
ପୁରା ମସ୍ତ ମାର୍କା ଜଳିଥାନ୍ତା।
କିଏ ରହିବେନି, ଏଇ ସେଠି ମାମତେ ବସିବେ ନା।
ଆମ ସାଇଆଡେ।
ଆରେ ପୋତି ଦେଇ ପଳେଇଲା ବା, ପୋତି ଦେଇ।
ଆମେ ଆଳୁ ଆଣିକି
ଯେ ଦାଦି ଦ୍ୱାରା ଖଡ଼ା ସିଝିବନି ଆଉ, ଦାଦି ଦ୍ୱାରା ଖଡ଼ା ସିଝିବନି। ଆଉ ଦୋକାନରେ ବସିଥିଲି, ମୁଁ କେମିତି ଆସିଥାନ୍ତି?
ଘରେ ବସିନାହାନ୍ତି।
କିଏ ବସିବା କହୁଛି?
ଏ ବେଟା ବେଟୁ।
ତମ ଗଲେ ସେ ଏ କଟୁରୀ କାହାର ଭଲ ଭଲ ନିଅ।
କାହାର?
ଆଉ ଦେଖନ୍ତୁ, ଭୋଗ ଖାଉନ୍ତି କେମିତି ଦେଖନ୍ତୁ।
ବେଙ୍ଗ ବେଙ୍ଗ।
ଆଉ ଆମର ଖୁସିକି ଦେଖନ୍ତୁ, ଭୋଗ ଧରି ଛିଡ଼ା ହେଇଛି। ଭୋଗ ଖାଉଛୁ ନା ମୁଣ୍ଡିଆ ମାରୁଛୁ ବା?
ଭୋଗ ଖାଉଛୁ?
ଦାଦି କହିଲେ ଖଟା ଆଳୁ ଖାଇବେ।
ଭୋଗ ଖାଉଛୁ? ଚାଲ।
ଖଟା ଆଳୁ କଣ ଖାଇବ?
ଚାଲ ଯିବା କରିଦେବେ।
ଆରେ ବାବୁ, ଆରେ ଲଗେଇକିରି ସେ ଉପରେ ଲଗେଇକି ଚଳିବ।
ତ ଜଳୁଛି ବର୍ତ୍ତମାନ ପାଇଁ। ଆରେ କୁଟା ଜଳିନି, ଉପରେ ଅଛି। ଦେଖନ୍ତୁ କେତେ ବଡ଼ କଣି ପୋତା ହେଇଛି, କୁଟା ତା ଉପରେ ଅଛି, ଲାଗିଲାନି, ଏପଟେ ଜଳିଗଲା। ଆଉ ଅଳ୍ପ ଅଳ୍ପ ଛିଞ୍ଚି ହେଇଥିଲେ, ଯେତିକି ଛିଞ୍ଚା ହେଇଥିଲା ଲାଗିଗଲା, ଆଉ ବାକି ଲାଗିଲାନି।
ଏପଟେ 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 ଏପଟେ।
ତଳେ ପୁରା ଫୁଲ କରିଦେଇଥିଲୁ ବା।
ଦେଖ ବନ୍ଧୁ, ମାନେ ଅଗି ଜଳୁଛି, ନିଆଁ ଲିଭିନି। ଇଏ ଗୋଟେ ପିଲା ବାଡ଼ି ଧରିକି ମାନେ ନିଆଁକୁ ଖେଳିଲାନି, କହିଲା ଆଳୁ ବାଇଗଣ ଯେଉଁ ପକେଇଦେଲି ତାକୁ ଖାଇବ ବୋଲି। ଦେଖିପାରୁଥିବେ କେମିତି ଆଡ଼ଉଥିଲା, ଆଉ ମନା କଲା ଆଗରୁ ସେଠି ଛିଡ଼ା ହେଇଗଲା ଯାଇକି।
କୁଣ୍ଡିଆ ରୋଗରୁ।
ଆଉ କେଉଁମାନେ ଅଗିଜଳାରୁ ଆଉ ବାଇଗଣ, ଆଳୁ, ଯାହା ବି ଯେଉଁ ଟମାଟୋ ଯାହା ବି ପକାନ୍ତି, କିଏ ଏମିତି ମାନେ ଅଧା ନିଆଁରୁ କାଢ଼ିକି ଯେଉଁମାନେ ଖାଇଛ କମେଣ୍ଟ କରିବେ। ଆମର ଏପଟେ ଅଛନ୍ତି, ମାନେ ଜଗିକି ଛିଡ଼ା ହେଇକି ଖାଇବେ। ଦେଖନ୍ତୁ, ମାନେ ଯାଉନି କହନ୍ତି ମୁଁ ପୁରା ମାନେ ଆଳୁ ଏପଟେ ପକେଇ ଆଣିଛି, ସେପଟେ ଫୁଟିକି ବାହାରିଛି। ଆରେ।
ସବୁ ଏପଟେ, ସବୁ ଏପଟେ।
ଆରେ, କିଏ ସେମିତି ପକେଇଛି?
ନା, ତିନିଟା କି ପକେଇଛି ଲାଗିଲା ଏଇଠି ସବୁ ଯାଇକି।
ତ ଦେଖନ୍ତୁ, ଆଳୁ ପିଲାମାନେ ପକେଇଛନ୍ତି ଏପଟୁ, ଏଇପଟୁ ଯୋଉମାନେ ପକେଇଛନ୍ତି ଏପଟେ ପଡ଼ିକି ପୁରା ସେପଟୁ ଗଡ଼ିକି ପଳେଇଛି। ଆଉ ହଁ, ତ ଦୀପୁ ଦାଦା କହିବେ, ତ ଅଗିରେ ମୁଁ ପଚାରିବି, ତ ଆପଣ କହିବେ ଯୋଉ ଅଗିରେ ଆଳୁ, ବାଇଗଣ, ଟମାଟୋ ପକାନ୍ତି, ତାକୁ ଖାଇଲେ ମାନେ କ'ଣ କ'ଣ ପାଇଁ ଖାଏ?
ତାକୁ ଖାଇଲେ ଦେହ ମୁଣ୍ଡ କିଛି ହବାର ନାହିଁ। ଏ ଠାକୁରଙ୍କର ପ୍ରସାଦ ଭାଇ ଖାଇବ, ବୁଝ ନା ନାଇଁ?
କୁହନ୍ତି କୋଉ ରୋଗରୁ ମୁକ୍ତି ପାଇବେ ସେ ପୋଡ଼ା ଆଳୁ?
ସେମିତି ତ କିଛି ରୋଗରୁ ମୁକ୍ତି ପାର ଇଏ ନାହିଁ।
କାଛୁ କୁଣ୍ଡିଆ ଏମିତି କ'ଣ ଗୋଟେ କୁହନ୍ତି, ମୁଁ ଶୁଣିଛି।
ହଁ, ଆମେ ବି ସେଇ କଥା ଶୁଣିଛୁ।
ଆଚ୍ଛା, ଠିକ ଅଛି।
ଆମେ ବି ଶୁଣି ଶୁଣି ଆଉଛୁ ଛୋଟ।
ତ ଆପଣମାନେ ଯଦି ଜାଣିଛ, ତ ଖାଇଲେ କ'ଣ କ'ଣ ରୋଗରୁ ମୁକ୍ତି ପାଆନ୍ତି, ତ କମେଣ୍ଟ କରି କହିବେ ନିହାତି।
କାହ୍ନାଇ, ସେ କଣ କହିଲେ ତା ପାଇଁ ବାଇଗଣ ଦିଟା ସକାଳୁ ରଖିବ, କଣ କହୁଛି?
ସକାଳେ ଉଠି ଯାଉ ଦିଆ।
କିଏ ଉଠୁଛି?
ରାତି କୁଆ ପାଣି କୁଆ।
ଆଚ୍ଛା।
ତୁ ରାତିରୁ ନେଇଯିବା ଆସିକି ଆଉ
ଇଏ ବର୍ତ୍ତମାନ ଦେଖନ୍ତୁ, କୁଟା ଯୋଉଟା ଲାଗିନି, କାହ୍ନା ତାକୁ ନିଆଁ ଲଗେଇ ଜଳଉଛି ପୁଣି।
ଜାଳିଲେଠୁ ଜଳିବ।
ବୋଝ କାହିଁକି ବାଡ଼ିକି ବୋଝ ଖାଇବ, ଝାଡ଼ା ଯିବନି।
ହେଇ ହେଇ, ବାଡ଼ିଆ ବାଡ଼ି କାଇଁ ହଉଛ?
ରାତିରେ ବୋଝ ଖାଇବ।
ଆଳୁ ପକେଇ ତା ସେଇଠି ପଡିଛି ବା।
ହେଇ ବାସା, କିଏ କହିଲା?
ବେଳା କଥା କହିଲି।
ଇଏ ଅଗି ଆଉ ଥରେ ଜାଳୁଛି କାହ୍ନା, ଦେଖନ୍ତୁ। ଦୋକାନୀ ଖୋଜିଲନ୍ତି ତ ଚାଲନ୍ତୁ ଯିବା। ତ ଅଗି ଜଳା ସରିଗଲା, ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ।
ଯିଏ ନବ କାଲି।
ଆଉ ମେଣ୍ଢା କୁଡ଼ିଆରେ କିଏ ପକେଇଥିଲା ଆଳୁ, ବାଇଗଣ, ଟମାଟୋ? କିଏ ପକେଇନାହାନ୍ତି?
ଆଦେହରେ ଅଛି ପୁଳି ଆଳୁ ଟମାଟୋ।
ତ ଏଇଟା ମେଣ୍ଢା କୁଡ଼ିଆ ଥିଲା କୁହନ୍ତି ମେଣ୍ଢା। ଏଇଟାକୁ ଦୀପଦା କାହିଁ ମେଣ୍ଢା କୁଡ଼ିଆ କୁହନ୍ତି କହିପାରିବେନି? ଆଚ୍ଛା।
କମେଣ୍ଟ କର।
ତ ଅଗି ତ ଏଇଟା ମେନ୍ ଯୋଉ ବଡ଼ ଅଗି ଏଇଟା ଜାଳନ୍ତି, ତା ସାଇଡ୍ରେ ଛୋଟିଆ କରି କାହିଁ ଜାଳନ୍ତି, ସେଇଟା ଯିଏ ଜାଣିଦେବେ କମେଣ୍ଟ କରି କହିବେ।
ଇତରେ କଣ ପଡିଛି ନା ଇଏ ବା ରଡ।
ମେଣ୍ଢା ମାନେ ପୋଡ଼ାନ୍ତି।
ତ ଚାଲନ୍ତୁ ଯିବା।
ଆଉ କୁକୁଡ଼ା ପକ୍ଷୀ ପଡ଼ି ଦେଖିଲୁ।